ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପା ସବୁଠାରୁ ବଡ଼ ଜ୍ୟୋତିଷ।
ଆଜ୍ଞା, ସତ କହିବାକୁ ଗଲେ ଜ୍ୟୋତିଷ ସିନା ଭବିଷ୍ୟତ କହିପାରନ୍ତି, କିନ୍ତୁ ବାପା ଭବିଷ୍ୟତ ଗଢ଼ି ପାରନ୍ତି।
ବହୁତ ସୁନ୍ଦର।
ଭାଇ ଠିକ୍ କଥା କହିଛନ୍ତି, ବାପା ଥିଲେ ସବୁ କାମ ସମ୍ଭବ।
ମାନେ କେତେ ସୁନ୍ଦର କଥାଟିଏ କହିଲେ, ବାପା ଭବିଷ୍ୟତ ଗଢ଼େଇ ପାରନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଜ୍ୟୋତିଷ ସିନା ଆପଣଙ୍କର ଭାଗ୍ୟରେ କ'ଣ ଅଛି, ଆଗକୁ କ'ଣ ଘଟିବ କହିପାରନ୍ତି, କିନ୍ତୁ ବାପା ଜନ୍ମ ବେଳୁ ଆଜ୍ଞା ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖି ଦେଇଥାନ୍ତି, ମୋ ପୁଅକୁ ଏମିତି କରି ଗଢ଼ି ତୋଳିବି। ଆଉ ବାପାଙ୍କର ସେଇ ଗଢ଼ିବା ଭିତରେ ବାପା ହେଉଛନ୍ତି କୁମ୍ଭାର ଭଳି, ତା ପୁଅକୁ ଏତେ ମଜବୁତ କରି ଗଢ଼ି ତୋଳିଥାଏ, ସେ ଜାଣିଥାଏ କେଉଁଠି କେଉଁ ପାହାର ବସିଲେ ଇଏ କେଉଁଠି କାମ ଦେବ। ସେ ନିର୍ମାଣକର୍ତ୍ତା କିଏ ନା ବାପା। ସେ ବାପା ଶବ୍ଦର ଅର୍ଥ ବାରେ ବାୟୁ, ପାରେ ପାଣି, ମା ହେଉଛି ମାରେ ମାଟି, ଆରେ ଆକାଶ। ଇଏ ଚାରିଟି ତତ୍ତ୍ୱ ଭିତରେ ପ୍ରତ୍ୟେକ ମଣିଷର ଜୀବନ ଗଠନ ହେଇଛି। ତାରି ଭିତରେ ବାପା ଆଉ ମା ସମସ୍ତଙ୍କ ପାଇଁ ମହାନ ହେଇଥାନ୍ତି। ବାସ୍ତବ କ୍ଷେତ୍ରରେ ବାପା ହିଁ ସବୁଠାରୁ ବଡ଼ ଜ୍ୟୋତିଷ। କାହିଁକି କହିଲ? ଭବିଷ୍ୟତକୁ ସେ ଦେଖିଥାଏ। ବାପା ପୁଅକୁ କେବେ ହାରିବାକୁ ଦିଏନି। ପୁଅ କେଉଁ ଜିନିଷ ଦେଖିପାରିବନି, ବାପା କାନ୍ଧରେ ବସେଇ ଦେଖେଇଦେବ, ଦେଖେ ଦେଖେ ଆଗକୁ ଦେଖ। ଏଇଠି ବାପା ଥିବ, ପୁଅକୁ ସ୍ୱପ୍ନ ଦେଖୁଥିବ ଫରେନରେ ପଢ଼େଇବି। ବାପା ଗାଁ ସ୍କୁଲରେ ପାଠ ପଢ଼ିଥିବ, ଅରେ ଆ ଗୋଟେ ବାଡ଼ି ଦେଇ ଗୋଟେ ଗାର ଦେଇ ଆ ଲେଖୁଥିବ। ସେଇ ଜରି ବେଗକୁ କାନ୍ଧରେ ପକେଇକିରି ଦିନେ ବିନା ଚପଲରେ ଯାଇଥିବ ଚାହାଳିକି, କିନ୍ତୁ ପୁଅକୁ ହଁ, ବୁଟ ପିନ୍ଧେଇ ବ୍ୟାଗ ଧରେଇ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଥିବ।
ଇଂଲିଶ ମିଡ଼ିୟମରେ ପଢ଼େଇବି।
ମୁଁ ଶିଖିନି ମାଇ ଫାଦର ନେମ୍, ମୋ ପୁଅ କହିଦେଉଛି, ଗର୍ବରେ ଛାତି ଫାଟିଯାଏ। ବାପାଠାରୁ ବଡ଼ ଜ୍ୟୋତିଷ କିଏ ଅଛି ଆଜ୍ଞା? ଆମେ ଯେତେ ଭାବୁଛନ୍ତି ମୁଁ ବଡ଼, ନା ମୋ ଗଛ ବଡ଼, ମୁଁ ତ ତାର ଫଳଟାଏ। ଦର୍ଶକ ବନ୍ଧୁ, ଅତି ସୁନ୍ଦର ହୃଦୟସ୍ପର୍ଶୀ କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ନିଜକୁ ଟିକେ ସାମିଲ କରିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଶୁଣିଛନ୍ତି କର୍ଣ୍ଣାଟକର ଧର୍ମପାଳ ଯେତେବେଳେ ବାପାଙ୍କ ମୃତ୍ୟୁ ଶଯ୍ୟାରେ ଥିଲେ, ପୁଅକୁ ଆଶୀର୍ବାଦ ଦେଇ ଯାଇଥିଲେ। କହିଲେ, ବାପା ତୋ ଗୋଡ଼ରେ କେବେ କଣ୍ଟା ଫୁଟିବନି। ମୁଁ ସଚୋଟ ଇମାନଦାରରେ ପଇସା ରୋଜଗାର କରିଥିଲି, କିନ୍ତୁ ତୋ ପାଇଁ ପଇସା ସଞ୍ଚୟ କରିପାରିଲିନି, କିନ୍ତୁ ମୁଁ ଆଶୀର୍ବାଦ ଦେଇଯାଉଛି, ମୋ ଆଶୀର୍ବାଦର ଶକ୍ତି ଅଛି, ତୁ ମାଟି ଧରିଲେ ସୁନା ହେଇଯିବ, ତୁ ବାଲି ଧରିଲେ ସୁନା ହେଇଯିବ। ସେ ଧର୍ମପାଳ ବାପାଙ୍କ ଆଶୀର୍ବାଦରେ କୌଣସି ଅଭାବ ରହିଲା ନାହିଁ, ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। କିଛି ନିଜର ବ୍ୟକ୍ତି ବା କିଛି ନିଜର ଆତ୍ମୀୟ ସ୍ୱଜନ ଏଥିରେ ଈର୍ଷା ପରାୟଣ ହେଲେ। ନିଜର ସାଙ୍ଗ ଜଣେ କହିଲେ, ବାପାଙ୍କ ଆଶୀର୍ବାଦର ଶକ୍ତିରେ ସତରେ କ'ଣ ଏତେ ଶକ୍ତି ଅଛି, ଯେଉଁ ଶକ୍ତି ତୋତେ ଏତେ ମହାନ କରିକି ଧନ ରତ୍ନ କୌଣସିଥିରେ ଅଭାବ ରହିଲାନି, ତୋ ଘରେ ଶାନ୍ତି ବି ଅଛି, ସୁଖ ବି ଅଛି, ପରସ୍ପର ସ୍ନେହ ପ୍ରେମରେ ବନ୍ଧନ ହେଇଯାଇଛ, ଏତେ ଭଲ କେମିତି ହେଲା? ନା ବାପାଙ୍କ ଆଶୀର୍ବାଦ। କଲେ, ମୁଁ କାହିଁ ବିଶ୍ୱାସ କରିପାରୁନି। ଗୋଟାଏ ପ୍ରକାର ବିଶ୍ୱାସ କରିବି, ଯଦି ତୁ ଭାରତରୁ ଲବଙ୍ଗ କିଣି ଯଦି ଆଫ୍ରିକାର ଜଞ୍ଜିବାରରେ ଯାଇ ଲବଙ୍ଗ ବିକ୍ରି କରିବୁ। ଦର୍ଶକ ବନ୍ଧୁ, ଆଫ୍ରିକାର ଯେଉଁ ଜଞ୍ଜିବାର ଅଛି ସେଇଠି ଲବଙ୍ଗ ଚାଷ ବହୁତ ହୁଏ, ଯେଉଁଠି ଗୋଟିଏ ଟଙ୍କାରେ ପୁରା ମୁଠାଏ ଲବଙ୍ଗ ମିଳେ।
ମାନେ ଏତେ ଶସ୍ତା?
ଏତେ ଶସ୍ତା। ସେଇ ଜାଗାକୁ ଇଏ ଭାରତରୁ ଲବଙ୍ଗ କିଣି ନିଜେ ଯାଇକିରି ଧର୍ମପାଳ ସେ ଜାହାଜରେ ଓହ୍ଲେଇ ପଡ଼ିଲେ। କହିଲେ ମୁଁ ନିଜେ ବିକ୍ରି କରିବାକୁ ଯିବି, ଲସ୍ ମୁଁ ନିଜେ ଦେଖିବି। ବାପାଙ୍କ ଆଶୀର୍ବାଦର ଶକ୍ତି ବୋଧେ ଆଫ୍ରିକାରେ କାମ କରିବନି, ଯେଉଁଟା ଭାରତରେ କାମ କରୁଛି ସେଟା ବୋଧେ ଆଫ୍ରିକା ଗଲେ କାମ କମିଯିବ, ସେ ଶକ୍ତିଟା ବୋଧେ କମିଯିବ, ପରୀକ୍ଷା କରିବି। ନିଜେ ଯେତେବେଳେ ଓହ୍ଲେଇ ପଡ଼ିଲେ, ସେଇଠି ସୁଲତାନ ଥିଲେ ଯିଏ ସମ୍ରାଟ। ଶୁଣିଲେ ଯେଉଁ ସିପାହୀ ସେଇଠି ଦେଖିଦେଲେ କିଛି ବେପାରୀ, ଅନ୍ୟ ବେପାରୀମାନଙ୍କୁ, ସେମାନଙ୍କ ସହିତ କଥୋପକଥନ କଲେ, ଏଇଠି ଭଲ ବେପାର ହେବ? କହିଲେ ହଁ। ତୁମେ ସବୁ ବାହାରୁ ଆସି ଏଇଠି ବେପାର କରୁଛ? କହିଲେ ହଁ। ନା, ମୁଁ ବି ଆସିଛି ବେପାର କରିବା ପାଇଁ ଏଇଠିକି, ମୁଁ ଗୋଟେ ଭାରତର ବେପାରୀ। ଆଉ ଠିକ୍ ଅଛି। ନା ଏଇଠି ଶାସନ ଯିଏ କରନ୍ତି ସେ କିଏ? ନା ଏଇଠି ସୁଲତାନ। କହିଲେ ସୁଲତାନ ଦେଖିବାକୁ କେମିତି? ସେ ସୁଲତାନଙ୍କ କଥା କହୁଛନ୍ତି, ହଠାତ୍ ଧର୍ମପାଳ ଟିକେ ଆଗକୁ ଅନେଇଲେ। ଆଗକୁ ଅନଉ ଅନଉ ଦେଖିଲେ ଯିଏ ସୁଲତାନ ଭଳିଆ ଜଣେ ଦେଖାଯାଉଛନ୍ତି, ଆଉ ତାଙ୍କ ସହିତ କିଛି ସୈନ୍ୟ ସାମନ୍ତ ଅଛନ୍ତି। ସେମାନେ ପାଖକୁ ପାଖକୁ ଆସୁଛନ୍ତି। ଧର୍ମପାଳ ଆଗକୁ ଆଗକୁ ଯାଉଛି, ଆଉ ଯେତେ ପାଖେଇ ଆସୁଛନ୍ତି ସେମାନେ, ଧର୍ମପାଳ ଦେଖୁଛି ଯେ ସୁଲତାନ ତ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ଏମାନେ ବନ୍ଧୁକ ଧରିକି ଆସିବା କଥା, କିନ୍ତୁ ସୈନ୍ୟମାନଙ୍କ ହାତରେ ଏ ବଡ଼ ବଡ଼ ଗୋଲିଆ ଗୋଲିଆ କ'ଣ ଦେଖାଯାଉଛି? ଏ କ'ଣ ଧରିଛନ୍ତି? କ'ଣ କହୁଛନ୍ତି? ଏ ସୈନ୍ୟମାନଙ୍କ ହାତରେ ବନ୍ଧୁକ ରହିବ, ଅଥବା ହାତରେ ତରବାରି ରହିଥିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ବାଲି ଚଲା ଧରିଛନ୍ତି କେଉଁ କାରଣରେ? ଆଶ୍ଚର୍ଯ୍ୟ ଲାଗିଲା ଦେଖି ତାହାଙ୍କୁ ପଚାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଏ ସୈନ୍ୟ ସାମନ୍ତଙ୍କ ହାତରେ ତ ବନ୍ଧୁକ ନହେଲେ ତରବାରୀ ରହିବା କଥା।
ହଁ, ଖଡ଼ଗ ଏକା ଧରିବା କଥା।
ହଁ, ଏଗୁଡ଼ା ବାଲି ଚଲା ଧରିକିରି ଆଇଛନ୍ତି କୁଆଡ଼େ? ଟିକେ ବୁଝିପାରିଲେନି କ'ଣ ପାଇଁ ବାଲି ଚଲା ଧରିକି ଆଇଛନ୍ତି। ପାଖାପାଖି ପହଞ୍ଚିଗଲେ। ସମ୍ରାଟ ଆସି ଯେଉଁଠି ପହଞ୍ଚିଗଲେ, ଇଏ ଯାଇକି ସେଇଠି ପହଞ୍ଚିଗଲେ। ଇଏ ସୁଲତାନକୁ ଯଥାମାନ୍ୟ କଲେ। ସୁଲତାନ କହିଲେ ତୁମେ କିଏ? ନା ଭାରତରୁ ଆସିଛି, ମୁଁ ଜଣେ ବ୍ୟବସାୟୀ। ବ୍ୟବସାୟୀଙ୍କ କଥା ଶୁଣି ଟିକେ ଖୁସି ହେଲେ ସୁଲତାନ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଯଦି ମୋ ଦେଶକୁ ଆସିଛ, ଭାରତରୁ ଆସିଛ, ମୁଁ ଖୁସି, ପଡ଼ୋଶୀ ଦେଶରୁ ଆସିଛ, ବହୁତ ଖୁସି, ବେପାର କର। କହିଲେ ଆଜ୍ଞା ଟିକେ ବୁଝିପାରିଲିନି। କହିଲେ କ'ଣ ବୁଝିପାରିଲନି? ନା ଏମାନେ ସବୁ ଆପଣ ନିଜେ ସୁଲତାନ? କହିଲେ ହଁ, ମୁଁ ସୁଲତାନ ପରା। ଆଉ ଏମାନେ ସବୁ? ନା ମୋ ସୈନ୍ୟ ସାମନ୍ତ। ଆଉ ଥରେ ଅନେଇଲେ, କହିଲେ ସୈନ୍ୟ ସାମନ୍ତଙ୍କ ହାତରେ ତ ସବୁ ବନ୍ଧୁକ ଆଉ ଗୋଳା ବାରୁଦ ରହିବା କଥା, ନହେଲା ନାହିଁ ତରବାରୀ ରହିବା କଥା, ଆଉ ଏମାନେ ବାଲିଚଲା କ'ଣ ଧରିକି ଆଇଛନ୍ତି? ଟିକେ ହସିଦେଲେ ସୁଲତାନ, ଲେ ଏ ବୁଝିପାରିନୁ, ଏମାନେ ସୈନ୍ୟ, କିନ୍ତୁ ଜାଣିଛ ମୋ ରାଜ୍ୟକୁ ବହୁତ ଜଣେ ସିଦ୍ଧ ଫକୀର ଆସିଥିଲେ। ସିଦ୍ଧ ଫକୀର।
ଆଜ୍ଞା।
ସିଏ ମୋତେ ବହୁତ ଭଲ ପାଇଲେ, ମୋ ପାଖରେ କିଛି ଦିନ ଆତିଥ୍ୟ ରହିଲେ। ରହିକିରି ଗଲାବେଳେ ମୋତେ ଗୋଟେ ହୀରାର ମୁଦି ଦେଇ ଯାଇଥିଲେ। ମୁଦି।
ଆଜ୍ଞା।
କହିଲେ ଇଏ ମୁଦିଟା ସବୁବେଳ ପାଇଁ ତୁମେ ପିନ୍ଧିଥିବ, ଏ ହୀରା ମୁଦି ଯେତିକି ଦିନ ତୁମ ହାତରେ ଥିବ, ତୁମ ମନ ଭିତରକୁ, ତୁମ ଶରୀର ଭିତରକୁ ଦୁଷ୍ପ୍ରବୃତ୍ତି ପ୍ରବେଶ କରିବନି, ଆଉ ତୁମେ ବଢ଼ିଆ ସୁଶାସକ ହେଇପାରିବ, ପ୍ରଜାକୁ ଭଲ ଭାବରେ ପୁତ୍ରବତ ପାଳନ କରିବ।
ସବୁ ପ୍ରକାର ତମର ଉନ୍ନତି ହିଁ ଉନ୍ନତି ହେବ, ତୁମେ ଶ୍ରେୟ ପଥରେ ଯିବ। ମୁଁ ତାକୁ ଭାରି ଯତ୍ନର ସହିତ ଫକୀରଙ୍କ କଥା ମାନିକି ରଖିଥିଲି। ହଁ, ଭଲ ହେଲା ନା, ଆଉ କ'ଣ ହେଲା ନା, ଆଜି ପ୍ରଭାତରେ ମୁଁ ହିଁ ସମୁଦ୍ର ତଟରେ ପଦଚାରଣ କରୁଥିଲି ମୁକ୍ତ ବାୟୁ ପ୍ରଭାରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ହାତରୁ ମୁଦ୍ରିକା ମୋର ଖସିଣ ପଡ଼ିଲା, ମୁଦ୍ରିକା ଖୋଜିବା ପାଇଁ ବ୍ୟବସ୍ଥା ହୋଇଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମୁଁ ଆଜି ସକାଳେ ଟିକେ ପଦଚାରଣ କରିବା ପାଇଁ ଏଇ ସମୁଦ୍ର କୂଳକୁ ଆସିଥିଲି। ସକାଳୁ ସକାଳୁ ମୁଁ ଆସିଥିଲି, ହାତରୁ କେମିତି ସେଇ ହୀରା ମୁଦିଟା ଏଇ କୋଉଠି ପଡ଼ିଗଲା ବାଲିରେ,
ମାନେ ସୁଲତାନ ଯୋଉ ପିନ୍ଧିକି ଆସିଥିଲେ ସେଇଟା ପଡ଼ିଯାଇଛି କୋଉଠି?
ପଡ଼ିଯାଇଛି।
ଆଜ୍ଞା।
ମୋ ଗୁରୁଙ୍କର ସିଏ ଆଶୀର୍ବାଦ। ଇଏ କିଏ ଯାଇଛନ୍ତି? ବାପାଙ୍କ ଆଶୀର୍ବାଦ।
ଆଜ୍ଞା।
ସିଏ କ'ଣ କହୁଛନ୍ତି? ଗୁରୁଙ୍କ ଆଶୀର୍ବାଦ। ଦର୍ଶକ ବନ୍ଧୁ, ପଇସା ଦେଇ ଆପଣ ମୋଟା ମୋଟା ବହି କିଣିପାରିବେ, ପଇସା ଦେଇକିରି ଆପଣ ମୋଟା ମୋଟା ବହି କିଣିପାରିବେ, କିନ୍ତୁ ଜ୍ଞାନ କିଣିପାରିବେ ନାହିଁ। ପଇସା ଦେଇକିରି ଆପଣ ହାତୀ ଦାନ୍ତର ପଲଙ୍କ କିଣିପାରିବେ, କିନ୍ତୁ ନିଦ କିଣିପାରିବେ ନାହିଁ। ପଇସା ଦେଇକିରି ଆପଣ ବଢ଼ିଆ ବଢ଼ିଆ ଖାଦ୍ୟ କିଣିପାରିବେ, କିନ୍ତୁ ଭୋକ କିଣିପାରିବେ ନାହିଁ। କିନ୍ତୁ ଜାଣିଛନ୍ତି, ପଇସା ଦେଇକି କେବେ ଆଶୀର୍ବାଦ କିଣିପାରିବେନି। ଆଶୀର୍ବାଦ କିଣିବା ପାଇଁ ହେଲେ ସେବାର ଆବଶ୍ୟକତା ଥିବ, କର୍ମର କର୍ତ୍ତବ୍ୟର ଆବଶ୍ୟକତା ଥିବ। ଆଶୀର୍ବାଦ ସେମିତି ମିଳେନି, ଫ୍ରି ମିଳିପାରିବ ନାହିଁ। ଆଶୀର୍ବାଦ ପାଇବା ପାଇଁ ହେଲେ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ଆଜି ଜଣେ କହୁଛନ୍ତି ଯାଇଛନ୍ତି ବାପାଙ୍କ ଆଶୀର୍ବାଦକୁ ପରୀକ୍ଷା କରିବା ପାଇଁ, ଆଉ ଜଣେ କହୁଛନ୍ତି ମୋ ଗୁରୁଙ୍କର ଆଶୀର୍ବାଦ ଆଜି ସକାଳେ ଏଇଠି ହଜି ଯାଇଛି, ଖୋଜିବା ପାଇଁ ଏତିକ ବାଲି ଚଲା ଆଣିକି ଆଇଛି, ସମସ୍ତେ ଖାଲି ବାଲିକି ଚଲେଇବେ।
ଇଏ ନଡ଼ା ଗଦାରେ ଛୁଞ୍ଚି ଖୋଜିଲା ଭଳିଆ କାମ।
ରାକେଶ ଭାଇ କହିଲା ଭଳିଆ ନଡ଼ା ଗଦାରେ ଛୁଞ୍ଚି ଖୋଜିଲା ପାଇଁ ଠିକ୍ ସେମାନେ ସମୁଦ୍ର ବାଲିରେ ଆସିଛନ୍ତି ମୁଦିକି ଖୋଜିବା ପାଇଁ ବାଲି ଚଲା ଧରି। ସୈନିକମାନଙ୍କ ହାତରେ ବାଲି ଚଲା ଦେଖି ଯେତେବେଳେ ଧର୍ମପାଳ ମନରେ ଶଙ୍କା ଉଠିଛି, ସନ୍ଦେହ ଉଠିଛି, ଆରେ ସୈନିକ ତ ବନ୍ଧୁକ ଧରିବା କଥା, ଏମାନେ ବାଲିଚଲା କାହିଁ ଧରିଲେ? ଏଇଠି ସୁଲତାନ କହିଲେ ମୋ ଗୁରୁଙ୍କର ଯେଉଁ ଆଶୀର୍ବାଦ ଥିଲା, କ'ଣ କହୁଛନ୍ତି? ମୋର ଗୁରୁଙ୍କ ଆଶୀର୍ବାଦ ସାମ୍ରାଜ୍ୟ ମୋର ମଜବୁତ,
ସାମ୍ରାଜ୍ୟ ମୋର ମଜବୁତ, ସାମ୍ରାଜ୍ୟ ମୋର ମଜବୁତ,
ରାଜ୍ୟଠାରୁ ମୁଦିର ମୂଲ୍ୟ ଅଧିକ ମୂଲର ମୂଲ୍ୟ।
ଅଧିକ ମୂଲ୍ୟର ମୂଲ୍ୟ, ଅଧିକ ମୂଲ୍ୟର ମୂଲ୍ୟ।
କହିଲେ ସତରେ ମୁଁ ସେଇ ମୁଦି ପିନ୍ଧିଲା ଦିନଠାରୁ ମୋ ଗୁରୁଙ୍କ ଆଶୀର୍ବାଦରୁ ହୁଏତ ମୋର ସାମ୍ରାଜ୍ୟ ଏତେ ମଜବୁତ ହେଇଛି, ଯଦି ସେ ହେଉଛି ମୋ ଗୁରୁଙ୍କ ଆଶୀର୍ବାଦ। ସେ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ମଜବୁତ, ମୋ ରାଜ୍ୟଠାରୁ ଆହୁରି ଅମୂଲ ମୂଲ ହେଉଛି ଏ ମୁଦିର ମୂଲ୍ୟ। କାହିଁ ନା ଏ ମୁଦି ହେଉଛି ମୋ ଗୁରୁଙ୍କର ଆଶୀର୍ବାଦ। ମୁଁ ମୋ ଗୁରୁଙ୍କ ଆଶୀର୍ବାଦକୁ କେମିତି ହଜେଇ ଦେବି? ତାପରେ ମୋ ସାମ୍ରାଜ୍ୟର ମଜବୁତର ଖମ୍ବ ଯଦି ଟଳି ପଡ଼ିଲା, ମୁଁ ଯିଏ ଗୁରୁଙ୍କ ଆଶୀର୍ବାଦକୁ ସମ୍ଭାଳି ରଖିପାରିନି, ସେଥିପାଇଁ ଆସିଛି ମୁଁ ଏଠି ଖୋଜିବା ପାଇଁ। ମୋ ସୈନ୍ୟମାନଙ୍କୁ ଧରି ବାଲି ଚଲାରେ ବାଲି ଚଲେଇ ଚଲେଇ ଖୋଜିବା ଆଜି ଦିନମାନ ଲାଗୁ। ଆଚ୍ଛା, ତୁମେ କେଉଁଠୁ ଆସିଛ? ଭାରତରୁ। କ'ଣ ପାଇଁ ଆସିଛ? ନା ଲବଙ୍ଗ ବେପାର କରିବା ପାଇଁ। କହିଲେ ଲବଙ୍ଗ ବେପାର କରିବ? କହିଲେ ହଁ। ନା କୋଉଠିକି ଲବଙ୍ଗ ବେପାର କରିବ? ଏଇଟା ଲବଙ୍ଗ ଦେଶ ପରା। ଇରେ ଏଠି ବା ଗୋଟାଏ ଟଙ୍କା ଦେଲେ ଏତେ ଲବଙ୍ଗ।
ଆମ ଦେଶରେ ଲବଙ୍ଗ ଉତ୍ପାଦ ହେଉଛି, ଆମେ ଅନ୍ୟ ଦେଶକୁ ପଠଉଛୁ।
ତମକୁ ଭାଇ କିଏ କହିଲା ଲବଙ୍ଗ ବିକିବାକୁ ଆସିବା ପାଇଁ? ନା ମୋ ସାଙ୍ଗ। ନିହାତି ତୁମର ଶତ୍ରୁ ସିଏ। ଆଉ ତମକୁ ଯିଏ ଭାଇ ଇଏ ଉପଦେଶଟିଏ ଦେଇଛି, ଜଞ୍ଜିବାରକୁ ଯାଅ ତୁମେ ଲବଙ୍ଗ ବିକିବା ପାଇଁ, ସେ ତୁମର ଶତ୍ରୁ ନ ହେଇଥିଲେ ଏଭଳି ଉପଦେଶ ଦେବନି। କ'ଣ କହିଲେ? କହିଲେ ଗୋଟିଏ ପଇସା ଦେଲେ ମୁଠାଏ ମିଳିବ, ଏଠାରେ ଲବଙ୍ଗ ତୁମେ କି ବେପାର କରିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପିତାଙ୍କ ଆଶୀର୍ବାଦରୁ କେବେ ମୁଁ ହାରିନି, ଆଜି ତାଙ୍କ ଆଶୀର୍ବାଦ କାମ କରିବନି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଗୋଟିଏ ପଇସା ଦେଲେ ମୁଠାଏ ମିଳିବ ଆମ ପାଖରେ, ଏଇଠିକି ଆଇଛ ଲବଙ୍ଗ ବିକିବା ପାଇଁ, ତମକୁ ଯିଏ କହିଛି ସେ ପୁରା ତମର ଶତ୍ରୁ, ଇଏ ତମେ ପୁରା ଲସ୍ ଏଇଠି ଯିବ। ଆରେ ଭାରତରୁ କିଣିକି ଆଣି ଏଇଠି ବିକ୍ରି, ଲୋକ ଏଇଠୁ ନେଇକି ସେଠି ବିକୁଛନ୍ତି। ଭାରତରୁ ଯଦି ଜଣେ ପେଟ୍ରୋଲ ଆଣିକିରି ଆସିବ ଇରାକ ଇରାନ ବିକିବା ପାଇଁ, ଫସିକି ଯିବ କି ନାହିଁ?
ଆଜ୍ଞା।
ଇରାକ ଇରାନରେ ପାଣି ଭଳିଆ ବିକ୍ରି ହେଉଛି, ଏଠି ତ ତେଲ ଭଳିଆ ବିକ୍ରି ହେଉଛି। ତେଣୁ ଯେଉଁ ଜାଗାରେ ଯେଉଁଟା ପ୍ରଡ଼କ୍ଟ ସେଇଠୁ କେମିତି ସେଟା ବିକ୍ରି କରିବ? ହେ ତମକୁ କିଏ ଗୋଟେ ଭୁଲ ଆଦେଶ ଦେଇଛି। ଆଉ ଇଏ ଟିକିନିକି ସବୁ କଥା କହିଲେ। ଆଜ୍ଞା, ମୋ ବାପା ମରିଗଲା ବେଳୁ ମୋ ବାପା ଭାରି ସାହସୀ ଥିଲେ, ମୋ ଭାରି ପ୍ରାମାଣିକତା ଥିଲେ ମୋ ବାପାଙ୍କର, ବହୁତ ଧୈର୍ଯ୍ୟ ଥିଲା ମୋ ବାପାଙ୍କର। ମୋ ବାପା ମଲାବେଳେ ମୋତେ ଟିକେ ଖାଲି ଆଶୀର୍ବାଦ କରି ଯାଇଥିଲେ। କହିଥିଲେ, ପୁଅରେ ତୋ ପାଇଁ କିଛି ସିନା ରଖିନି, କିନ୍ତୁ ଆଶୀର୍ବାଦର ଶକ୍ତି, ତୁ ଯଦି ବାଲି ମୁଠାଏ ଧରିବୁ ନା, ଆଉ ତୋ ପାଇଁ ସେ ବାଲିଟା ବି ସୁନା ହେଇଯିବ।
ଆଜ୍ଞା।
ତୁ ଯଦି ମାଟି ମୁଠାଏ ଧରିବୁ ସୁନା ହେଇଯିବ। ଜାଣିଛନ୍ତି ନା? ମୋ ବାପା କହିଥିଲେ, କହିକିରି ଏମିତି ବାଲି ମୁଠାଇ ସେ ଧରି ପକେଇଲେ। କହୁଛନ୍ତି ଏମିତି ବାଲିକି ଅନେଇଛନ୍ତି, ବାଲି ଭିତରେ ରାଜାଙ୍କର ହଜି ଯାଇଥିବା ହୀରାର ମୁଦି।
ହୀରା ମୁଦି ବାହାରିଲା।
ରାଜା ଆଶ୍ଚର୍ଯ୍ୟ, କହିଲେ ଆରେ ବାପରେ ବାପ, ତୁମ ବାପାଙ୍କର ଆଶୀର୍ବାଦର ଶକ୍ତି, ମୋ ଗୁରୁଙ୍କ ଆଶୀର୍ବାଦର ଶକ୍ତି। ଦର୍ଶକ ବନ୍ଧୁ, କଥାଟା ଭିତରେ ଟିକେ ଭର୍ତ୍ତି ହୁଅନ୍ତୁ, ମାନେ ତା ଭିତରେ ଟିକେ ନିଜକୁ ବି ସାମିଲ କରନ୍ତୁ। କେତେ ସୁନ୍ଦର କଥା, କେତେ ଭାବର କଥା, କେତେ ହୃଦୟସ୍ପର୍ଶୀ କଥା। ବାପା କହିଥିଲେ ବାଲି ଧରିଲେ ସୁନା ହେଇଯିବ, ମାଟି ଧରିଲେ ସୁନା ହେଇଯିବ। ଆଜିକାଲି ପିଲା କହିବେ ଓ ଇଏ ସବୁ ବାହୁଲ୍ୟ କଥା, କାରଣ ରାମଚରିତ ମାନସଙ୍କୁ ଏମାନେ କହୁଛନ୍ତି କାହାଣୀ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ଇଏ ଗପ, ଆଉ ଏମାନେ କ'ଣ ଏକଥା ସତ ଭାବିବେ? କିନ୍ତୁ ସତ ଆଜ୍ଞା, ଯେତେବେଳେ ବାଲିକି ଧରି ଦେଇଛନ୍ତି, ତା ଭିତରେ ହୀରାର ମୁଦି ଦେଖିଦେଲେ ସୁଲତାନ କୁଣ୍ଢେଇ ପକେଇଲେ।
ଆଜ୍ଞା।
କୁଣ୍ଢେଇ ପକେଇ କହିଲା, ତୁମେ ମୋତେ ଖୁସି କରିଦେଲ, ପ୍ରୀତ କରିଦେଲ। ଆରେ ଏତେ ତୁମ ବାପାଙ୍କ ଆଶୀର୍ବାଦର ଶକ୍ତି, ଆଉ ମୁଁ ଯେଉଁ ଗୁରୁଙ୍କ ଆଶୀର୍ବାଦର ଶକ୍ତିଟା ମୋର ହଜି ଯାଇଥିଲା ଏଇ ମୁଦ୍ରିକାଟା ଖୋଜିବା ପାଇଁ। ଆରେ କିଏ କହିଲା ତୁମେ ଲବଙ୍ଗ ଦେଶରେ ଲବଙ୍ଗ ବିକିବାକୁ ଆସି ହାରିଯିବ? ଆରେ କେତେ ଟଙ୍କା ଦରକାର ଏ ହୀରାର ମୁଦି ପରିବର୍ତ୍ତେ ନା ଯେତେ ଟଙ୍କା ଚାହିଁବ ମୁଁ ସେତେ ଦେବି। ଭାରତରେ ଯେତିକି ଟଙ୍କାରେ କିଣିଥିଲ ନା ତା ଟ୍ରିପୁଲ ରେଟ୍ରେ ମୁଁ ତୁମକୁ ପଇସା ଦେବି, ଦିଅ ସେତିକି ଲବଙ୍ଗ ମୋତେ ଦେଇଦିଅ, କେତେ ଟଙ୍କାରେ କିଣିଛ ଦେଖାଅ, ତାର ଡବଲ ଆହୁରି ଡବଲ ମୁଁ ତୁମକୁ ପଇସା ଦେଇଦେବି। କେବେ ତମର ବାପାଙ୍କ ଆଶୀର୍ବାଦର ଶକ୍ତି ତମକୁ କ୍ଷତି କରିବାକୁ ଦେବନି। ପଇସା ଧରିଲେ ଆଶୀର୍ବାଦ କିଛି, ମାନେ ସେଠି ମଧ୍ୟ କିଛି ଆଶୀର୍ବାଦ ଆଣିଲେ। ଆଉ ସେ ସୁଲତାନ କ'ଣ କହିଲେ ସେଇ କଥାଟା ଶୁଣିବାର ଅଛି। ସୁଲତାନ କହିଲେ ପିତାମାତାଙ୍କର ସେବାର ଫଳ ଯେଉଁ ଅଛି ନା, ତାର ମୂଲ୍ୟ କେହି ଦେଇପାରନ୍ତିନି। କ'ଣ କହିଲେ? ଏ ପିତାମାତାଙ୍କର ସେବା ଫଳ ଅଟେ ବଡ଼, ଭୌତିକ ସମ୍ପତ୍ତି ତାଠାରୁ ନୁହେଁ ବଡ଼।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ପିଲାର ମନକୁ ଜାଣିଲା ବାଲା ମା ଯେ ଥାଇ, ଭବିଷ୍ୟ ବନାଇବାରେ ପିତା ଜ୍ୟୋତିଷ ହୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ପିତା ମାତାଙ୍କ ସେବା କରିବାର ଯେଉଁ ଫଳ ନା, ଭାରତୀୟମାନଙ୍କ ପାଖରେ ବହୁତ ଅଛି। ଆଉ ମୁଁ ଆଜି ତମ ପାଖରୁ ପ୍ରମାଣ ପାଇଗଲି, ତାଠାରୁ ଏ ଭୌତିକ ସମ୍ପତ୍ତି କେବେ ବଡ଼ ନୁହଁ। ଆଉ ପିଲାର ମନକୁ ବୁଝିପାରେ ଗୋଟିଏ ମା, ମନକୁ ବୁଝିପାରେ। ମୋ ପୁଅ ଖାଇନି କି? ମୋ ପୁଅର ମନ ଶୁଖି ଯାଇଛି କି? ମୋ ପୁଅର କାହିଁ ଆଜି ମୁହଁଟାରେ ଟିକେ ଗ୍ଲେଜ୍ ନାହିଁ କି? ବାବା କ'ଣ ହେଇଛି ଲୋ? ବୁଝିପାରେ ସିଏ କିଏ? ମନକୁ ବୁଝିଲା ବାଲା ମା। କିନ୍ତୁ ଭବିଷ୍ୟତକୁ ନିର୍ମାଣ କଲା ବାଲା ସବୁଠାରୁ ବଡ଼ ଜ୍ୟୋତିଷ ହେଉଛି ବାପା।
ଆଜ୍ଞା।
ଆଜି ଯେଉଁଟାକି ତୁମେ ପ୍ରମାଣ କରିଦେଲା, ଆଉ ତମ ଭାରତୀୟମାନଙ୍କ ପାଖରେ ବହୁତ ଅଛି ବାପା ମାଆଙ୍କ ସେବା କରିବା। ଦର୍ଶକ ବନ୍ଧୁ, ଆଜି ସିନା ଆମେ ଟିକେ ଭୁଲି ଯାଉଛନ୍ତି, ଥିଲା ଦିନ ଆମେ ତ 7 ଜନ୍ମର ସାଥୀ ହେବା ପାଇଁ ଅଗ୍ନିକି ସାକ୍ଷୀ ରଖି ବିବାହ କରିଥାନ୍ତି। ସେଥିପାଇଁ ସୁଲତାନ କହିଲେ, ଧନ୍ୟ ତୁମେ, ଧନ୍ୟ ତୁମ ଭାରତବାସୀ, ଧନ୍ୟ ତୁମ ପିତାମାତାଙ୍କ ସେବା। ଆଉ ମୁଁ ଆଜି କହିବି, ତମ ବାପା ହେଉଛନ୍ତି ସବୁଠୁ ବଡ଼ ଜ୍ୟୋତିଷ, ଯିଏ ତୁମର ଭବିଷ୍ୟତ ଦେଖିକିରି ତୁମକୁ ସେଦିନ ଆଶୀର୍ବାଦ ଦେଇଥିଲେ। ତୁମେ ଆଜି ବାଲି ଭିତରେ ମୋ ହୀରା ମୁଦି ପାଇ ପ୍ରମାଣ କରିଦେଲ, ତୁମେ ବାଲିକି ଛୁଇଁଲେ ସେ ବାଲି ମଧ୍ୟ ସୁନା ହେଇଯିବ।
ସୁନା ହେଇଯାଇପାରେ।
ଦର୍ଶକ ବନ୍ଧୁ, କିଏ କହିଲା ବାପା ମାଆଙ୍କ ଆଶୀର୍ବାଦରେ ଫଳ ନାହିଁ ବୋଲି? ଅଛି। ଆମେ ଯଦି ପିତାମାତାଙ୍କୁ ସେବା କରୁଥିବା, ଭଲ ପାଉଥିବା, ତାଙ୍କୁ ଶେଷ ପର୍ଯ୍ୟନ୍ତ ଆଖିରେ ଲୁହ ଦେଉନଥିବା ନା ଆଜ୍ଞା, ଆମେ ବି କାନ୍ଦିବାନି, ଆମେ ବି ତାଙ୍କ ଆଶୀର୍ବାଦରୁ ବହୁତ ଭଲ ମଣିଷ ହେବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।